ସାଙ୍ଗମାନେ, କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଥିବେ ଆପଣମାନେ ଭଲ ଅଛନ୍ତି। ତ ମୁଁ ବି ଏଠି ବହୁତ ଭଲ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ପୁଣି ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ତ ପାଳଙ୍ଗ ଶାଗ, ମୁଗ ଦିଆ ପାଳଙ୍ଗ ଶାଗ ଉପରେ ତ ମୁଁ କେମିତି ବନେଇବି ପାଳଙ୍ଗ ମୁଗ ତରକାରୀ, ତ ଆପଣମାନଙ୍କ ସହିତ ମୁଁ ଏବେ ସେୟାର କରିବି। ତ ଦେଖନ୍ତୁ, ମୁଁ ଏଇଠି ପାଳଙ୍ଗ ଶାଗ ଏଇଠି ମୁଁ ଧୋଇକି ନେଇଯାଇଛି ପାଳଙ୍ଗ ଶାଗ। ତ ଏ ପାଳଙ୍ଗ ଶାଗ ତ ସବୁଦିନିଆ ସାଙ୍ଗମାନେ ମିଳେ ନାହିଁ, ଶୀତ ଦିନିଆ ହିଁ ବେଶୀ ମିଳେ ପାଳଙ୍ଗ ଶାଗ। ତ ଆମ ଦେହ ପାଇଁ ନା ପାଳଙ୍ଗ ଶାଗ ବହୁତ ହି ହେଲ୍ଦି, ଆଉ ଆମେ ନିହାତି ଯାହାହେଲେ ବି 4-5 ଥର ଖାଇବା କଥା ଶୀତ ଦିନରେ। ତ ମୁଁ ସେଥିଲାଗି ଏଇଠି ପାଳଙ୍ଗ ଶାଗ ଦେଖନ୍ତୁ, ଏଇଠି ମୁଁ ଧୋଇକି ନେଇଯାଇଛି। ଆଉ ମୁଗ ଡାଲି ବି ମୁଁ ଏଇଠି ନେଇଯାଇଛି, ମୁଗ ଡାଲି। ଆଉ ପାଳଙ୍ଗ ଶାଗରେ ମୁଁ କ'ଣ କ'ଣ ଦେବି ନା, ପାଳଙ୍ଗ ଶାଗରେ ମୁଁ ଦେବି ଏଇଠି ବାଇଗଣ ଗୋଟେ ମୁଁ କାଟିକି ନେଇଛି, ଆଉ ଶିମ୍ବ ଦେବି, ଆଉ ଆଳୁ ଦେବି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ନୂଆ ରେସିପି ଗୋଟେ ଷ୍ଟାର୍ଟ କରିବି। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଭିଡ଼ିଓଟି କରିବି, ମୋ ଭିଡ଼ିଓଟି କେମିତି ଲାଗୁଛି ସାଙ୍ଗମାନେ, ତ ମୋ ଭିଡ଼ିଓଟିରେ ଆପଣମାନେ ନିହାତି ଗୋଟେ କମେଣ୍ଟ ଦେବେ। ଆପଣମାନେ ବି ଏମିତି କରିକି ଖାଆନ୍ତୁ ଗୋଟେ ଥର, ବହୁତ ଟେଷ୍ଟି ଲାଗିବ ପାଳଙ୍ଗ ତରକାରୀ, ମୁଗ ଦିଆ ପାଳଙ୍ଗ ତରକାରୀ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏବେ ପାଳଙ୍ଗ ଶାଗକୁ ପୁରା ବେଶୀ ଛୋଟ ଛୋଟ କରିବିନି ସାଙ୍ଗମାନେ, ଟିକେ ମାନେ ଅଧା ଅଧାଳିଆ କରିବେ, କାହିଁକିନା ବେଶୀ ଛୋଟ କରିଦେଲେ ଶାଗକୁ, ବେଶୀ ଗୁଣ୍ଡ ଗୁଣ୍ଡ କରିଦେଲେ ଶାଗ ବେଶୀ ଶୀଘ୍ର ସିଝିଯିବ, ତ ପରିବା ରହିଯିବ। ତ ଶାଗ ଆମର ଏମିତି ଦରଖଣ୍ଡିଆ ଦରଖଣ୍ଡିଆ କରିକି କାଟିବେ। ତ ଚାଲନ୍ତୁ, ଆମେ ଏବେ ମୁଗ ଡାଲିକୁ ଭାଜିବା। ମୁଁ ମୁଗ ଡାଲି ଭାଜିବା ଲାଗି ମୁଁ ଗୋଟେ କଡ଼େଇଟେ ନେଇଛି। ତ କଡ଼େଇରେ ଆଗେ ମୁଗ ଡାଲି ଟିକେ ଭାଜିଦେବା। ତ ଆମେ ହାଲକା ମୁଗ ଡାଲି ଟିକେ ଭାଜିବା, ବେଶୀ ଭାଜିବାନି। ତ ଆମର ମୁଗ ଡାଲି ଭଜା ହେଇଗଲାଣି, ତ ଆମେ କାଢ଼ିଦେବା। ମୁଗ ଡାଲି ସିଝା ଲାଗି ମୁଁ ଗୋଟେ କୁକର୍ରେ ପାଣି ନେଇଯାଇଛି। ତ ମୁଗ ଡାଲି ଏବେ ଆମେ ଦେଇଦେବା। ତ ମୁଗ ଡାଲି ମୁଁ ଦେଇସାରିଲିଣି। ଏବେ ଆମେ ଘୋଡ଼ଣୀ ଘୋଡ଼େଇକି ତାକୁ ଗୋଟେ ହୁଇସିଲ୍ ପାଇଁ ଛାଡ଼ିଦେବା ମୁଗ ଡାଲିକୁ। ଏବେ ମୁଁ ଘୋଡ଼ଣୀ ଦେଇଦେଲିଣି, ଗୋଟେ ହୁଇସିଲ୍ ପାଇଁ ଆମେ ଏବେ ମୁଗ ଡାଲିକୁ ଛାଡ଼ିଦେବା। ପରିବା ଭାଜିବା ଲାଗି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ତ ପ୍ୟାନ୍ରେ ମୁଁ ଟିକେ ତେଲ ଦେଇଦେଉଛି। ଏଇଥର ବନ୍ଦ କରିଦେବା। ଶାଗ ରାନ୍ଧିବା ଲାଗି ମୁଁ ସୋରିଷ ଆଉ ଶୁଖିଲା ଲଙ୍କା ନେଇଯାଉଛି। ତ ଆପଣମାନେ ସାଙ୍ଗମାନେ, ମୋ ପାଖରେ ନାହିଁ ପଞ୍ଚଫୁଟଣ, ତ ପଞ୍ଚଫୁଟଣ ନେଲେ ତାର ଫ୍ଲେଭରଟା ବଢ଼ିଆ ଆସେ। ତ ମୋ ପାଖରେ ନାହିଁ ପଞ୍ଚଫୁଟଣ, ତ ମୁଁ ସେଇଟା ସ୍କିପ୍ କରିଛି। ଆଉ ମୁଁ ସୋରିଷ ଆଉ ଶୁଖିଲା ଲଙ୍କାରେ ମୁଁ ଫୁଟଣ କରୁଛି। ଏବେ କାଟିକି ରଖିଥିବା ପରିବାଟିକୁ ଆମେ ଏବେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଚାମଚଟେ ଦେଇଦେବା। ଏବେ ଆମେ 5 ମିନିଟ୍ ଘୋଡ଼େଇକି ରଖିବା। 5 ମିନିଟ୍ ପାଇଁ ଘୋଡ଼େଇ ରଖିଦେବା। 5 ମିନିଟ୍ ହେଇଗଲାଣି, ଏବେ ଆମେ ଘୋଡ଼ଣୀ କାଢ଼ିଦେବା। କେତେ ସୁନ୍ଦର ପରିବା ସିଝିଗଲାଣି। ଆଉ ପରିବାକୁ ଆମେ ବେଶୀ ସିଝେଇବାନି, ବେଶୀ ସିଝେଇ ଗଲେ ମେଲ୍ଟ ହେଇଯିବ। ତ ଆମେ ଏବେ କ'ଣ କରିବା, ପାଳଙ୍ଗ ଶାଗ କାଟିକି ରଖିଦେବା ଆଉ ଦେଇଦେବା ପାଳଙ୍ଗ ଶାଗ।
କରିଦେବା। ତ ଆମେ ଏବେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ବେଶୀ ସମୟ ଘୋଡ଼େଇବାନି, କାହିଁକିନା ପରିବା ସବୁ ସିଝି ଯାଇଛି। ଆଉ ଅଳ୍ପ ସମୟ ଘୋଡ଼େଇକି ଆମେ ଘୋଡ଼ଣାକୁ କାଢ଼ିଦେବା। ଆମର 5 ମିନିଟ୍ ହେଇଗଲାଣି, ଆମେ ଏବେ କାଢ଼ିଦେବା। କାହିଁ ବେଶୀ ସମୟ ଆମେ ଘୋଡ଼େଇବାନି। ବେଶୀ ସମୟ ଘୋଡ଼େଇଲେ ଶାଗ ସିଝିଯିବ। ପରିବା ବି ସିଝି ଯାଇଛି। ଏଠି ଦେଖନ୍ତୁ, ମୁଁ ମୁଗ ଡାଲି ବି ସିଝେଇକି ନେଇଛି। ମୁଗ ଡାଲି ଏମିତି ସିଝେଇବେ, ବେଶୀ ସିଝେଇବେନି, ଦର ଦର ସିଝା କରିବେ। ଶାଗ ସବୁ ସିଝିଗଲାଣି। ଏବେ ଆମେ ସିଝେଇକି ରଖିଥିବା ମୁଗ ଡାଲିକି ଦେଇଦେବା। ପରିବା ଦେଖନ୍ତୁ କେତେ ସୁନ୍ଦର ସିଝିଗଲାଣି। ଏମିତି ତରକାରୀ ବନେଇକି ଖାଆନ୍ତୁ, ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ତରକାରୀଟି ପୁରୀ ହେଇସାରିଲାଣି। ଗରମ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଆମର ହେଇଗଲା ଶାଗ ମୁଗ ତରକାରୀ। ତ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ତ like, comment, share and subscribe କରିବେ। ତ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ଯାଇ ପହଞ୍ଚିବ। ରହୁଛି, ବାଏ।